ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବିଶ୍ଵ ମାତୃ ଦିବସ, ଫେବୃଆରୀ 21। ଯେବେ ବି ମାତୃ ଦିବସ କଥା ଆସେ ଏବଂ ସେଇ ଗଙ୍ଗାଧର ମେହେର ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ଆସେ, ତାଙ୍କ କଥା, ତାଙ୍କ ଉକ୍ତି, ତାଙ୍କ ବାଣୀ ମନେ ପଡ଼ିଯାଏ। ସେ ଗୋଟିଏ କଥା କହିଥିଲେ ଯେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏବଂ ସେ ଆହୁରି ଅନ୍ୟ ବହୁତ କଥା କହିଥିଲେ। ମାତୃଭୂମି ମାତୃଭାଷା ଉଭୟେ ଜନନୀ ସ୍ୱରୂପା, ମା ମାତୃଭୂମି ଓ ମାତୃଭାଷା ସ୍ୱର୍ଗଠାରୁ ଗରୀୟସୀ, ଆମ ପ୍ରିୟ ମାତୃଭାଷା ଓଡ଼ିଆ ଅସାଧାରଣ ଓ ଅନନ୍ୟ। ଏହା ବ୍ୟତୀତ ସେ ଆଉ ମଧ୍ୟ ବହୁତ କଥା କହିଥିଲେ। ସେଥିମଧ୍ୟରୁ ମାତୃଭୂମି ମାତୃଭାଷା ଯା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନଗଣରେ ଗଣିବା ଅଜ୍ଞାନ କାହିଁ ଅଜ୍ଞାନ ରହିବେ ନାହିଁ। ତେଣୁ ସ୍ୱଭାବ କବି ଗଙ୍ଗାଧରଙ୍କ କଥାଟିକୁ ସମସ୍ତେ ମନେ ରଖିବା ଏବଂ ମାତୃଭୂମି ଏଇ ଆଜିର ମାତୃ ଦିବସରେ ସମସ୍ତେ ଶପଥ ନେବା, ନିଜ ମାତୃଭୂମିକୁ ଜାଗୃତ କରିବା ଏବଂ ମାତୃଭାଷାକୁ ସଦାସର୍ବଦା ସବୁଦିନ ପାଇଁ ବଜାୟ ରଖିବା। ତେଣୁ ଦର୍ଶକ ବନ୍ଧୁ, ସମସ୍ତେ ମନେ ରଖିବା ଉଚିତ, ଆମେ ଗର୍ବର ସହ ଆମ ମାତୃଭାଷା ଓ ମାତୃଭୂମି ବ୍ୟବହାର କରିବା ଏବଂ ଆମ ମାତୃଭାଷା ଓଡ଼ିଆ ପାଇଁ ଆମେ ଗର୍ବିତ। ସମସ୍ତଙ୍କୁ ଯଦି ଛୋଟିଆ ଭିଡ଼ିଓଟିକୁ ଭଲ ଲାଗିଲା, ସମସ୍ତେ ଲାଇକ୍ ଆଣ୍ଡ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।